Good morning everyone, welcome back to my mini vlog. ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ପଡ଼ି କାମ ସାରିଦେଇ ମର୍ଣ୍ଣିଂ ବ୍ରେକଫାଷ୍ଟରେ ନେଇଗଲି ମୋ ଫେଭରେଟ୍ ବେସନ ଲଡୁ। ଜଲ୍ଦି ଜଲ୍ଦି ରେଡ଼ି ହେଇ ଚାଲିଲି ସିଧା ଆମ ଘରକୁ, କାହିଁକିନା ଆମ ଘରେ ଥିଲା କାଳୀ ପୂଜା। ଘରେ ଆମର ମନ୍ଦିର ଅଛି ଆଉ ମନ୍ଦିରରେ ମାଙ୍କ ପୂଜା ହବ, ମୁଁ ଆସିବିନି, ଏଟା ଇମ୍ପସିବଲ୍। ଆସି ପହଞ୍ଚି ଯାଇ ଆଗେ ଆରମ୍ଭ କରିଦେଇଥିଲି ରୋଷେଇ, ସେ ବି ବିନା ପିଆଜ ରସୁଣରେ। ଯେତେ ଶୀଘ୍ର ପାରିଲି ମୁଁ ରୋଷେଇ କାମଟା ସାରିଦେଲି। ତାପରେ ଇଭିନିଂ ବି ହେଇଯାଇଥିଲା। ମିଷ୍ଟି ମାମାକୁ ପୁରା ବଢ଼ିଆ ସେ ରେଡି କରିଦେଲି, କିନ୍ତୁ ସେ ଦେଖନ୍ତୁ ତଳେ ବସିକି ତାର କପା ବାଡ଼ି ଧରିକି ଖେଳୁଛି। ଆଉ ଏପଟେ ଆମର ନନା ବି ଆସିଗଲେଣି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବା ଉପରେ। ଇଏ ତାର କ'ଣ କରିବ, କପା ବାଡ଼ିକୁ ଧରିକି ଖେଳୁଛି। ମୋ ଜେଜେମା ଯେମିତି କପା ବାଡ଼ିକୁ ଧରି ବୁଲଉଛି, ସିଏ ବି ତାକୁ ଦେଖିକି କପି କରିବା ପାଇଁ ଟ୍ରାଏ କରୁଛି। ଲାଷ୍ଟରେ ମୁଁ ତାକୁ ବାରଣ୍ଡାରେ ଆଣି ଠିଆ କରେଇଦେଲି। ଦେଖନ୍ତୁ, ସିଏ ପୁରା ନିଆଁକୁ ଦେଖିକି କନଫ୍ୟୁଜ୍ ହେଇଯାଉଛି, ସେଟାକୁ ଧରିବା ପାଇଁ ଟ୍ରାଏ କରୁଛି ଆଉ ଏପଟେ କହୁଛି ତାତା ତାତା, ମାନେ ତାକୁ ଗରମ ଲାଗୁଛି। ତାପରେ ଆମେ ମା ଝିଅ ବହୁତ ସାରା ଫୁଲଝଡ଼ି ଜଳେଇଲେ। ଆଉ ଏପଟେ ମୋ ଭଉଣୀ, ସିଏ ତାର ବସିକି ରଙ୍ଗୋଲି କାର୍ଯ୍ୟକ୍ରମରେ ବ୍ୟସ୍ତ। ମୋ ଝିଅ ତାର ଖାଲି ସବୁ ଜିନିଷକୁ ଅନଉଛି। ରଙ୍ଗୋଲିଟା ବି ବହୁତ ସୁନ୍ଦର ହେଇଥିଲା। ମୋ ଭଉଣୀ ଆଉ ତା ଫ୍ରେଣ୍ଡ ମିଶି କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏମିତି ଚାରିକଡ଼ିଆ ଦୀପ ଲଗେଇ ଦେଇଥିଲୁ ଆଉ ତାପରେ ମହମବତୀ ଲଗେଇଥିଲୁ। ମିଷ୍ଟି ମାମାକୁ ମୁଁ ଟିକେ ଧରଉଛି, because Diwali ତ ମୁଁ ତାକୁ କହିଲି ଟିକେ ଲଗେଇବାକୁ ଟ୍ରାଏ କର। ସେ ଆସୁନଥିଲା, କିନ୍ତୁ ଜବରଦସ୍ତି ମୁଁ ତାକୁ ଲଗେଇଲି। ଆକ୍ଚୁଆଲି ସେ ଟିକେ ଡରୁଥିଲା। ତାପରେ ତା ବାବା ଆସିଗଲେ ଆଉ ସିଏ ସବୁ କ'ଣ କ'ଣ ବାଣ ଧରିକି ଚାଲି ଆସିଛନ୍ତି। ସେ ଯାହା ବି ହଉ, ତା ପଛପଟେ ନିଆଁ ଲଗେଇ ଦେଉଛନ୍ତି, ସେ ତାର ସୁସା ହେଇକି ଏପଟ ସେପଟ ଘୁରୁଛି। ପୁରା କମେଡ଼ି ସିନ୍ ଚାଲିଥିଲା। ତାପରେ ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ଝିଅ କିଛି ଟେନସନ୍ ନଥିଲା ଭଳିଆ ଝରାବତୀକୁ ଜଳଉଛୁ। ଝରାବତୀ ଜଳେଇ ଜଳେଇ ମନ ଶାନ୍ତି ହେଲାନି। ସ୍ୱାମୀଙ୍କ ଆଇଡ଼ିଆରୁ ଏ ଅନାର ଜଳେଇକି ଠିଆ ହେଇକି ଫଟୋ ଉଠେଇବା ଗୋଟେ ଆମର ମସ୍ତି ଥିଲା। ପୁରା ରୋମାଣ୍ଟିକ୍ ଭାବରେ ଆମେ ଆକାଶ ଛତାଟାକୁ ବି ଛାଡ଼ିଦେଲେ। ବାକି ବହୁତ ବଢ଼ିଆ ଲାଗୁଥିଲା। ଆକାଶ ଛତାଟା ବି ପୁରା ଶାନ୍ତିରେ ତାର ଆକାଶକୁ ଉଡ଼ିଗଲା। ୱାଓ, ଏଠି ଶାଳୀ ଭିଣେଇଙ୍କର କମେଡ଼ି କେବେ ସରେନି। ଦେଖନ୍ତୁ, ଶାଳୀ କେମିତି ଭିଣେଇ ମୁଣ୍ଡରେ କ୍ଲିପ୍ ଲଗେଇ ଦେଇ ସାରିଲାଣି। ଆଉ ମୋ ସ୍ୱାମୀଙ୍କର ଏଇ ବାଣ ଫୁଟେଇବା ନିଶା ଜମା ଛାଡ଼ି ନାହିଁ। ଲାଷ୍ଟରେ ମୁଁ ପୁରା ଇରିଟେଟ୍ ହେଇଗଲି। ମୁଁ କହିଲି, ତମେ ଏବେ ଟିକେ ବନ୍ଦ କରିବ ନା, ନହେଲେ ମୁଁ ପାଗଳ ହେଇଯିବି। ତଥାପି ସେ ଦେଖନ୍ତୁ ବନ୍ଦ କରୁନାହାନ୍ତି। ଏପଟେ ଅନାର, ଏପଟେ କ'ଣ ସେ ଦିଦମ ଏକଦମ, ମୁଁ ସେଗୁଡ଼ା ଜାଣିନାହିଁ। ସେସବୁ ବିଷୟରେ ସବୁ ମୁଁ ଭିଡ଼ିଓ କରିନାହିଁ। ସିଆଡ଼େ ସିଆଡ଼େ ଯାଇ ଫଟଉଥିଲେ। ଯାହା ଯାହା ଭିଡ଼ିଓ ହେଇଛି, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଦେଖନ୍ତୁ, ସେ କେମିତି ଗୋଟେ ପରେ ଗୋଟେ ଜିନିଷ ଜଳେଇ ଚାଲିଛନ୍ତି। ଦିୱାଲିଟା ଖାଲି ମୋ ସ୍ୱାମୀଙ୍କର। ତ ଆମେମାନେ କିଛି ଏମିତି ଆମର ଦିୱାଲିଟା ସେଲିବ୍ରେଟ୍ କରିଥିଲୁ। ତାପରେ ଆମର ରାତି 12ଟାରୁ ଷ୍ଟାର୍ଟ ହେଇଥିଲା ମାଙ୍କର ପୂଜା। ଆମର ରାତି 12ରୁ 4 ଯାଏଁ ହୁଏ ପୂଜା। ଏତେ ସୁନ୍ଦର ମାଙ୍କୁ ଦେଖନ୍ତୁ ସଜାସଜି ହେଇଥିଲା। କିଛି ଏମିତି ମୁଁ ଆମର ଦିୱାଲିଟା ସେଲିବ୍ରେଟ୍ କରିଥିଲି। ଗୋଟେ କଥାରେ ନାହିଁ, ବଞ୍ଚିଲେ ଆଉ ଗୋଟେ ବର୍ଷ। ତେଣୁ ହର ପଲକୁ ଏନ୍ଜୟ କରନ୍ତୁ। Thank you for watching, bye.